ଜୁହାର, ମୁଁ ଆଭା ପଟ୍ଟନାୟକ ବିଏନ୍ ନ୍ୟୁଜ୍ରେ ଆପଣମାନଙ୍କୁ ସ୍ୱାଗତ କରୁଛେ। ଆସୁନ୍ ଦେଖମା ଆଜିର ପ୍ରମୁଖ ଖବର। ହଁ ଦର୍ଶକ ବନ୍ଧୁ, ସୁସ୍ଥ ତନ ତ ସୁସ୍ଥ ମନ, ଆଉ ଦେହ ସୁସ୍ଥ ରହିଛି ଶାରୀରିକ ପରିଶ୍ରମ ଯୋଗୁଁ। ସେଥିର୍ ଲାଗି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ ରାଇଜନୁ ଚାଲିଛେ ସ୍କୁଲ ଛୁଆଙ୍କର ଖେଲ ପ୍ରତିଯୋଗିତା। ଗତକାଲି ବରପାଲି ବ୍ଲକର ଖେଲ ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା ଲେଣ୍ଡା ଗାଁର ପଡ଼ିଆନେ। କାର୍ଯ୍ୟକ୍ରମର ମୁଖ୍ୟ ଅତିଥି ଥିଲେ ଜିଲ୍ଲା ଏଡିଇଓ ରାଧାକାନ୍ତ ଛତ୍ରୀ, ସଭାପତି ଥିଲେ ବ୍ଲକ ଶିକ୍ଷାଧିକାରୀ ମୁକୁନ୍ଦ ମହରା, ଆୟୋଜନ ସମ୍ପାଦିକା ପ୍ରଧାନ ଶିକ୍ଷୟିତ୍ରୀ ନିବେଦିତା ସ୍ୱାଇଁ ଅତିଥି ପରିଚୟ ଦେଇଥିଲେ। ବିବରଣୀ ପାଠ କରିଥିଲେ ସୁନୀଲ କୁମାର ନାୟକ, ସଂଯୋଜକ ଥିଲେ ମନୋଜ କୁମାର ସାହୁ, ସମ୍ମାନିତ ଅତିଥି ଥିଲେ ସରପଞ୍ଚ ସୁଜାତା ବେହେରା, ଅନ୍ୟ ଅତିଥି ଥିଲେ ହୀରାଧର ବିଶ୍ୱାଳ, ଏବିଇଓ ଦୁର୍ଯ୍ୟୋଧନ ସିଂ। ତ ଆସୁନ୍ ଦେଖମା ସେହି ମୁହୂର୍ତ୍ତର ପ୍ରମୁଖ ଅଂଶ।
Education is not fulfilled without of physical education. ଶାରୀରିକ ଶିକ୍ଷା ବିନା ଶିକ୍ଷା ଯେ ସମ୍ପୂର୍ଣ୍ଣ ହେବ ତାର ମାନେ ନୁହେଁ, ଏହା କିଏ ଅସ୍ୱୀକାର କରିପାରିବେ ନାହିଁ। ତେଣୁ ଏହି ପ୍ରତିଭା ପିଲାମାନଙ୍କୁ ପ୍ରତିଭାକୁ ସଫଳ ଭାବରେ ରୂପାୟନ କରିବୁ, ସେଥିପାଇଁ ଆମେ ଆଜି ଏଠାରେ ଏକଜୁଟ ହୋଇଛୁ। ଏବଂ ମୁଁ କହିବି ଆମର ପିଡି ତଥା ଅଫିସିଆଲ ମାନଙ୍କୁ, ଆଜି ଆମେ କେମିତି ସୁଚାରୁ ରୂପେ କାର୍ଯ୍ୟ କରି ଆମେ ଶ୍ରେଷ୍ଠ ବ୍ଲକ ହିସାବରେ ଆମେ ସମ୍ମାନିତ ହୋଇସାରିଛେ, କିନ୍ତୁ କରୋନା ପାଇଁ ଆମେ ଏ ବର୍ଷ ଯେ ପରଫରମାନ୍ସ କରିପାରିବା, ସେଥିପାଇଁ ଆମେ ସବୁବେଳେ ତତ୍ପରତା ରହିବା ଆବଶ୍ୟକତା।
ଆମର ଏହି ଲେଣ୍ଡା ହାଇସ୍କୁଲ ପଡ଼ିଆରେ
ମୋର୍ ନାଁ ହଉଛେ ମୁକୁନ୍ଦ ମହରା, ବ୍ଲକ ଏଜୁକେସନ ଅଫିସର, ବରପାଲି।
ଆଜି ଯେନ୍ ସ୍ପୋର୍ଟସ ହଉଛେ, ଗୋଟେ ଦିନେ ସବୁ ସ୍ପୋର୍ଟସ ଆପଣ ମାନେ ରଖିଛନ୍,
ମଞ୍ଚର ସଭାପତି ମହୋଦୟ ତଥା ବିଓ ମହାରାଜ ସାର୍, ଆମର ସମ୍ମାନିତ ଅତିଥି
ନାଇଁ, ଏଇଟା ଆମର
ଛୁଆମାନଙ୍କୁ ଅସୁବିଧା ନାଇଁ ହୁଏ?
ଏହି ଅଞ୍ଚଳର ସରପଞ୍ଚ ମହୋଦୟ, ଉପସ୍ଥିତ ଆମର ସମ୍ମାନିତ ଅତିଥି ଏବିଓ ତଥା ବ୍ଲକ ସେକ୍ରେଟାରୀ ଏବଂ
ନାଇଁ, ଏଇଟା ସ୍କୁଲ ତରଫରୁ ପ୍ରିପେୟାର ହେଇଛନ୍। ଆମେ 16 17 ବି ରଖିଛୁଁ, ପଛେ ଦେଖମା। ଆଜି ଖାଲି ଓପନିଂଟା ତିନି ଚାରିଟା ଗେମ୍ ହେବା, ଦୁଇଟା ପଡ଼ିଆରେ ହେବା, କିଛି ଅସୁବିଧା ନାଇଁ ବୋଲେ।
ତାଙ୍କୁ ପ୍ରାକ୍ଟିସ ଲାଗି ଆପଣ ମାନେ ଟାଇମ୍ ଦେଇଥିଲେ?
ଅନ୍ୟାନ୍ୟ ମଞ୍ଚାସୀନ ଅତିଥି, ସମସ୍ତ ଖେଳ ଶିକ୍ଷକ ଶିକ୍ଷୟିତ୍ରୀ, ଅଭିଭାବକ, ଏହି ଆମେ ଦେଖିବା, ଆମେ କେବଳ ଖାଲି ଭଲ ଖେଳୁଛୁ, ଭଲ ଦୌଡ଼ି ପାରୁଛୁ, ଭଲ କିକ୍ କରିପାରୁଛୁ, ଭଲ ଏଟା ନାହିଁ।
ହଁ, ସ୍କୁଲ ଲେଭେଲରେ ବି କୁହାହେଇଥିଲା, କରବାର୍ ଲାଗି କୁହାହେଇଥିଲା ସାର୍।
ଆମେ ଯଦି ଖେଳର ନିୟମ ମାନିବା, ତାହେଲେ ନିଶ୍ଚିତ ରୂପରେ ଆମ ଶିକ୍ଷକ ଶିକ୍ଷୟିତ୍ରୀ ଆଉ ପିଟି ଶିକ୍ଷକଙ୍କ କଥା ଶୁଣିବା। ତେଣୁକରି ଆମେ ତାଙ୍କର ନିୟମକୁ ଆଜ୍ଞାଧୀନ ଉପରେ ମାନିକି ଚଳିବା ଏବଂ ସର୍ବାପରି ଏହି ବ୍ଲକ କାର୍ଯ୍ୟକ୍ରମ କିପରି ଆହୁରି ସୁନ୍ଦର ରୂପରେ ହେବ, ତାକୁ ଆମେ ସମସ୍ତେ କୋଅପରେସନ ଦରକାର ଏବଂ ସମସ୍ତଙ୍କର ସାହାଯ୍ୟ ଦରକାର। ଆମେ ଚେଷ୍ଟା କରିବା ଯେ ଏଇ ପିଲାଠୁ ବେଷ୍ଟ ପିଲା ଏଠୁ ସିଲେକ୍ସନ ହେଇକି ଆମ ଜିଲ୍ଲା ସ୍ତରକୁ ଉନ୍ନୀତ ହେବେ ଏବଂ ଜିଲ୍ଲା ସ୍ତରରେ ମଧ୍ୟ ଆମେ ଆଗାମୀ 2 ତାରିଖରୁ 10 ତାରିଖ ମଧ୍ୟରେ ଜିଲ୍ଲା ସ୍ତରରେ ସେହି ବିଭିନ୍ନ ଖେଳକୁଦ ଏବଂ ଆଥଲେଟିକ୍ସ କ୍ରୀଡ଼ା ପ୍ରତିଯୋଗିତା ହେବ। ସେଥିରେ ମଧ୍ୟ ଭଲ ପିଲା ନିଶ୍ଚିତ ରୂପରେ, ଯେମିତି ବରପାଲିର ଗର୍ଲସ ଟିମ୍ ଫୁଟବଲ ଚାମ୍ପିୟନସିପ ହେଇଛନ୍ତି, ସେମିତି ଭଲ ଭଲ ପିଲା ଏଠୁ ସିଲେକ୍ସନ ହେଇକି ଜିଲ୍ଲା ସ୍ତରକୁ ଯିବେ ଏବଂ ଜିଲ୍ଲା ସ୍ତରରେ ମଧ୍ୟ ସେଇ ପିଲାମାନେ ସିଲେକ୍ସନ ହେଇକି ଆମେ ରାଜ୍ୟ ସ୍ତରକୁ ପଠେଇବୁ। ଏଟା ବହୁତ ବିଗତ 2 ବର୍ଷର ଅବଧି ପରେ ଆମକୁ ଏମିତି ବିଭିନ୍ନ ଅପରଚୁନିଟି ଗୁଡାକ ଆସୁଛି। ତେଣୁ ଏହାର ନିଶ୍ଚିତ ରୂପରେ ଆମେ ସମସ୍ତେ ସଫଳ ମଣ୍ଡିତ କରିବା। ସମସ୍ତଙ୍କୁ ଧନ୍ୟବାଦ।
ଆମର ବିଶ୍ୱକପ୍ ହକି ହେବ ଜାନୁଆରୀ 13ରୁ 29 ପର୍ଯ୍ୟନ୍ତ, ମେନ୍ସ ୱାର୍ଲଡ କପ୍ ହେବ। ତାର ପ୍ରଚାର ପ୍ରସାର କରିବା ପାଇଁ ରାଜ୍ୟ ସରକାର ଗୋଟେ ଅଭିନବ ପଦକ୍ଷେପ କରିଛନ୍ତି। ପ୍ରତ୍ୟେକ ବ୍ଲକରେ ବିଭିନ୍ନ ବିଭାଗରେ ଖେଳକୁଦ ପ୍ରତିଯୋଗିତା, କ୍ରିକେଟ, ବ୍ୟାଡମିଣ୍ଟନ ଇତ୍ୟାଦି ହେବ ଏବଂ ତା ସହିତ ଆମେ ହକିକୁ କିପରି ଲୋକପ୍ରିୟ କରିପାରିବା, ସେ ଦିଗରେ କିପରି ଗଣମାଧ୍ୟମ ବନ୍ଧୁଙ୍କ ସାହାଯ୍ୟରେ ପ୍ରଚାର ପ୍ରସାର କରିପାରିବା, ସେଇଟା ହେଉଛି ମୁଖ୍ୟ କଥା। ଏବଂ ଏଇ ଅବସରରେ ଆସିଥିବା ଆମର ମୁଖ୍ୟ ଅତିଥି ଶ୍ରୀଯୁକ୍ତ ରାଧାକାନ୍ତ ଛତ୍ରୀ ସାର୍, ଏଡିଓ ବରଗଡ଼, ଯିଏକି ଜଣେ ଦକ୍ଷ ପ୍ରଶାସକ, ସାଙ୍ଗେ ସାଙ୍ଗେ ସେ ଆଇପି ଚାର୍ଜରେ ମଧ୍ୟ ଅଛନ୍ତି ଆଉ ସେ ଖେଳକୁ ବହୁତ ଭଲ ପାଆନ୍ତି, ତାଙ୍କୁ ମୁଁ ସ୍ୱାଗତ କରୁଛି। ଏ ମୋ ଗହଣରେ ଅଛନ୍ତି ସବୁବେଳେ ଆମକୁ ସାହାଯ୍ୟ କରୁଥିବା ଏଇ ପଞ୍ଚାୟତର ସରପଞ୍ଚ ମ୍ୟାଡାମ, ଏଇ ଗ୍ରାମର ଗ୍ରାମବାସୀ ବୃନ୍ଦ, ଅଭିଭାବକ ଅଭିଭାବିକା ବୃନ୍ଦ, ମୋ ଗହଣରେ ଉପସ୍ଥିତ ଥିବା ଅନ୍ୟ ସମ୍ମାନିତ ଅତିଥି ଶ୍ରୀଯୁକ୍ତ ଦୁର୍ଯ୍ୟୋଧନ ସିଂ ସାର୍, ଲେଣ୍ଡା ସ୍କୁଲର ପ୍ରଧାନ ଶିକ୍ଷୟିତ୍ରୀ, ଯିଏକି ବେନି ସ୍କୁଲର ସେ ଅର୍ଗାନାଇଜିଂ ସେକ୍ରେଟାରୀ ଅଛନ୍ତି, ତାଙ୍କୁ ମଧ୍ୟ ମୁଁ ସ୍ୱାଗତ କରୁଛି। ଆମର ବ୍ଲକ ସେକ୍ରେଟାରୀ ସୁନୀଲ ବାବୁ, ମଞ୍ଚ ପରିଚାଳନା କରୁଥିବା ମନୋଜ ବାବୁ ତଥା ଆମ ବିଦ୍ୟାଳୟ ସମସ୍ତ ବିଦ୍ୟାଳୟରୁ ଆସିଥିବା ମୋର କ୍ରୀଡ଼ା ଶିକ୍ଷକ ଶିକ୍ଷୟିତ୍ରୀ ବନ୍ଧୁମାନେ ଏବଂ ଯାହାଙ୍କ ପାଇଁ ଏଇ କ୍ରୀଡ଼ା ଆୟୋଜନ ହେଉଛି, ଆମର ଛାତ୍ରଛାତ୍ରୀ ବୃନ୍ଦ, ସମସ୍ତଙ୍କୁ ମୁଁ ସ୍ୱାଗତ କରୁଛି। ପିଲାମାନେ, ଆମେ ପ୍ରତିଯୋଗିତା ମନୋଭାବରେ ଖେଳିବା, ଖେଳର ନିୟମ ଶୃଙ୍ଖଳା ମାନିବା। ତୁମେମାନେ ଜାଣିଛ ଯେ ଶରୀର ଆଦ୍ୟମ ଖଲୁ ଧର୍ମ ସାଧନମ। ଦେହ ଭଲ ରହିଲେ ମନ ଭଲ ରହିବ, ମନ ଭଲ ରହିଲେ ଆମେ ସବୁ କାର୍ଯ୍ୟ କରିବାକୁ ଇଚ୍ଛା କରିବୁ। ବହୁତ ଗର୍ବର କଥା ଯେ ଅଣ୍ଡର 17 ଓମେନ୍ସ ଯୋଉ ଫୁଟବଲ ଟୁର୍ଣ୍ଣାମେଣ୍ଟ ହେଇଥିଲା ଜିଲ୍ଲା ସ୍ତରରେ, ଆମର ବରପାଲି ଅଣ୍ଡର 17 ଝିଅମାନେ ଚମ୍ପିୟନ ହେଇଥିଲେ, ଡିଷ୍ଟ୍ରିକ୍ଟରେ ଫାର୍ଷ୍ଟ ହେଇଥିଲେ। ତ ଏଇ ମାଟିଟା ଖେଳକୁଦର ମାଟି। ନିଶ୍ଚିତ ଆମର ପିଟି ସାର୍ ମାନଙ୍କର ଦିଗ୍ଦର୍ଶନରେ ଆମର ଏଇ ବ୍ଲକର କ୍ରୀଡ଼ା ପ୍ରତିଭା ମାନେ ବାହାରି ଆମ ଜିଲ୍ଲାର ତଥା ରାଜ୍ୟର ତଥା ଦେଶର ନାଁ ରଖିବେ, ଏଇ ବିଶ୍ୱାସ ରହିଛି। ଏବଂ ସମସ୍ତଙ୍କୁ ଆଉ ଥରେ ସହଯୋଗ ଏବଂ କୋଅପରେସନ କରିବା ପାଇଁ ମୁଁ ଚାହୁଁଛି ଯେ ରହିବ ମଧ୍ୟ ଏବଂ
ଜୀବନ ବିଶ୍ୱ ଦେଖ ମଧୁମୟ ମାୟାରେ ଜୀବନ ବିଶ୍ୱ ଦେଖ ମଧୁମୟ।
I declare the annual sports meet of Barpali Block open.
ଆଜି ଆମେ ବରପାଲି ବ୍ଲକ ସ୍ତରୀୟ ବାର୍ଷିକ କ୍ରୀଡ଼ା ପ୍ରତିଯୋଗିତାରେ ଅଂଶଗ୍ରହଣ କରି ଏହି ଶପଥ କରୁଅଛୁ ଯେ କ୍ରୀଡ଼ାର ସମସ୍ତ ଆଇନ କାନୁନ ଗୁଡ଼ିକୁ ବାସ୍ତବ ଖେଳୁଆଡ଼ ମନୋଭାବ ସହକାରେ ପାଳନ କରି କ୍ରୀଡ଼ାରେ ଅଂଶଗ୍ରହଣ କରିବୁ। ଜୟ କ୍ରୀଡ଼ା।
ପାରିବି ନାହିଁ ବୋଲି କହନା ମୁଖେ, ହାରିବି ନାହିଁ ମୁଁ ଫେରି ଯାଆନା ଦୁଃଖେ। କଲେ ପାରିବୁ ନିଶ୍ଚୟ ଥରକୁ ଥର, ଧୀର ପାଣି ଯେସନେ କାଟେ ପଥର। ଆମ ମୁଖ୍ୟମନ୍ତ୍ରୀଙ୍କ ଅର୍ଗାନାଇଜରେ ଏବଂ ଆଜିର ଏହି କାର୍ଯ୍ୟକ୍ରମରେ ଆମ ଏଠାରେ ଲେଣ୍ଡା ପ୍ରଧାନ ଶିକ୍ଷୟିତ୍ରୀ ମହୋଦୟା ଆମକୁ ଏହି ସୁନ୍ଦର ପରିବେଶ ଦେଇଥିବାରୁ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ।
ଛାତ୍ରୀ, ମୁଁ ଷଷ୍ଠ ଶ୍ରେଣୀର ଛାତ୍ରୀ। ସବୁ ସାର୍ ମ୍ୟାମ୍ ମାନଙ୍କୁ ମୋର ନମସ୍କାର ଓ ପ୍ରଣାମ।